ମଝି ରାସ୍ତାରେ ହାତୀ ଅଟକିଛି ଗାଡ଼ିମୋଟର, ଆତଙ୍କିତ ପଥଚାରୀମାନେ। ସୁନ୍ଦରଗଡ଼ ଜିଲ୍ଲା ଚାଉଳଡେଗା ବିଟ୍ ଲମଟି ପାହାଡ଼ ଉପରେ ଦେଖିବାକୁ ମିଳିଛି ଝାଡ଼ଖଣ୍ଡୀ ହାତୀ ଏବଂ ହାତୀଟି ରାସ୍ତା ମଝିକୁ ଆସିବା ଫଳରେ ରାସ୍ତାରେ ବସ୍ ସହିତ ଅନେକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଏ ଅଞ୍ଚଳରେ ଦନ୍ତା ହାତୀ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ମଝି ରାସ୍ତାରେ ହାତୀ ଅଟକିଛି ଗାଡ଼ିମୋଟର, ଆତଙ୍କିତ ପଥଚାରୀମାନେ। ସୁନ୍ଦରଗଡ଼ ଜିଲ୍ଲା ଚାଉଳଡେଗା ବିଟ୍ ଲମଟି ପାହାଡ଼ ଉପରେ ଦେଖିବାକୁ ମିଳିଛି ଝାଡ଼ଖଣ୍ଡୀ ହାତୀ ଏବଂ ହାତୀଟି ରାସ୍ତା ମଝିକୁ ଆସିବା ଫଳରେ ରାସ୍ତାରେ ବସ୍ ସହିତ ଅନେକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଏ ଅଞ୍ଚଳରେ ଦନ୍ତା ହାତୀ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ମଝି ରାସ୍ତାରେ ହାତୀ ଅଟକିଛି ଗାଡ଼ିମୋଟର, ଆତଙ୍କିତ ପଥଚାରୀମାନେ। ସୁନ୍ଦରଗଡ଼ ଜିଲ୍ଲା ଚାଉଳଡେଗା ବିଟ୍ ଲମଟି ପାହାଡ଼ ଉପରେ ଦେଖିବାକୁ ମିଳିଛି ଝାଡ଼ଖଣ୍ଡୀ ହାତୀ ଏବଂ ହାତୀଟି ରାସ୍ତା ମଝିକୁ ଆସିବା ଫଳରେ ରାସ୍ତାରେ ବସ୍ ସହିତ ଅନେକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଏ ଅଞ୍ଚଳରେ ଦନ୍ତା ହାତୀ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି।